ମାଓ କ୍ୟାମ୍ପରେ କନକ ନ୍ୟୁଜ୍। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପ୍ରଥମ ଥର ପାଇଁ ଲାଲଗଡ଼ରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଆଉ କନକ ନ୍ୟୁଜ୍ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଟପ୍ ମାଓ ନେତା ଉଦୟ ଓରଫ ସୁଧୀର ଓରଫ କୈଳାସମ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳବାସୀ ନିଜ ସ୍ୱାଭିମାନ ହରାଇଥିବା ଅଭିଯୋଗ କରିବା ସହ ରାଜୁ ହନ୍ତାଳଙ୍କ ମୃତ୍ୟୁକୁ କେନ୍ଦ୍ର କରି ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ଦାବି କରିଛି ମାଓ ସଂଗଠନ। ନଚେତ୍ ସ୍ୱାଭିମାନ ଅଞ୍ଚଳର ଜନତା ପଡ଼ୋଶୀ ଆନ୍ଧ୍ରରେ ମିଶିବା ଲାଗି ନିଷ୍ପତ୍ତି ନେବେ ବୋଲି ଟପ୍ ମାଓ ନେତା କହିଛନ୍ତି। ଲାଲଗଡ଼ରୁ ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଲାଲଗଡ଼ରୁ ଲାଲ ବାହିନୀଙ୍କ ଡକରା, ମାଓ କ୍ୟାମ୍ପରେ କନକ ନ୍ୟୁଜ୍। ଚିତ୍ରକୋଣ୍ଡା ସିଲୁଏ ଘାଟରୁ ବାହାରିଥିଲା ଆମ ଟିମ୍। ମୋଟର ଲଞ୍ଚ ଯାତ୍ରା କରି ଲାଲଗଡ଼ରେ ପହଞ୍ଚିଥିଲେ ଆମ ପ୍ରତିନିଧି ବିଜୁ ଖିଲ ଓ ବସନ୍ତ ସଗରିଆ। ବର୍ଷା ରାତିର କିଟକିଟ ଅନ୍ଧାର ଭିତରେ ଜଣେ ମିଲିସିଆଙ୍କ ସହଯୋଗରେ ମାଓ କ୍ୟାମ୍ପ ଅଭିମୁଖେ ଆରମ୍ଭ ହୋଇଥିଲା ଯାତ୍ରା। ମନରେ ଭୟ ସତ୍ତ୍ୱେ ହାତରେ କନକ ନ୍ୟୁଜ୍ ବୁମ୍ ଧରି ମୋବାଇଲ ଲାଇଟ୍ ସାହାଯ୍ୟରେ ଦୁଇଟି ଗାଁ ଅତିକ୍ରମ କରି ରାତି ପ୍ରାୟ 2ଟା ସୁଦ୍ଧା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ସେହି ସ୍ଥାନକୁ ଘେରି ରହିଥିଲେ ବନ୍ଧୁକଧାରୀ ମାଓବାଦୀ। ଗୋଟିଏ ଘରେ ପ୍ରାୟ 1 ଘଣ୍ଟା ଅପେକ୍ଷା କରିବା ପରେ ପହଞ୍ଚିଥିଲେ ଟପ୍ ମାଓ ନେତା ଉଦୟ ଓରଫ ସୁଧୀର ଓରଫ କୈଳାସ।
ଦୀର୍ଘ 7 ଘଣ୍ଟାର ମୋଟର ଲଞ୍ଚ ଯାତ୍ରା ପରେ ଆମେ ପହଞ୍ଚିଥିଲୁ ଏକ ନିର୍ଦ୍ଦିଷ୍ଟ ଲଞ୍ଚ ଘାଟରେ, ଯେଉଁଠାରେ ପୂର୍ବରୁ ଜଣେ ମିଲିସିଆ ଉପସ୍ଥିତ ଥିଲେ। ସେଠାରୁ ଆରମ୍ଭ ହୋଇଥିଲା ଆମର ପଦଯାତ୍ରା। ବାଇକ୍ ଥାଇ ମଧ୍ୟ ଅନ୍ଧାର ଭରା ବର୍ଷା ରାତିରେ ଚାଲି ଚାଲି ପହଞ୍ଚିଥିଲୁ ମାଓ ଶିବିରରେ।
ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ଘର ଭିତରକୁ ପ୍ରବେଶ କରିଥିଲେ ଉଦୟ ଓ ତାଙ୍କ ଅଙ୍ଗରକ୍ଷୀ ଟିମ୍। ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଉଦୟଙ୍କ ସହ ଆଲୋଚନା ହେବା ପରେ କନକ ନ୍ୟୁଜ୍କୁ ଏକ ଅଡିଓ ସାକ୍ଷାତକାର ଦେଇଥିଲେ Andhra Odisha border special zonal committee ଅନ୍ତର୍ଗତ ଏକେବି ଡିଭିଜନର ସମ୍ପାଦକ ତଥା ସିଆର୍ସିସି ସଦସ୍ୟ ଉଦୟ। ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ କ୍ୟାମ୍ପ ଉଚ୍ଛେଦ ଦାବି କରିବା ସହ ପୁଲିସ କୁଚକ୍ରାନ୍ତ କରି ମାଓ ସଂଗଠନକୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି ଉଦୟ।
ମାଓ ନେତା ଉଦୟ ଓରଫ କୈଳାସମଙ୍କ ସାକ୍ଷାତକାରରୁ ଗୋଟିଏ କଥା ସ୍ପଷ୍ଟ ଯେ ଜନତାପାଇ ଅଙ୍ଗନବାଡ଼ି କେନ୍ଦ୍ରରୁ ଉଦ୍ଧାର ହୋଇଥିବା ରାଜୁ ହନ୍ତାଳଙ୍କ ମୃତଦେହ ଘଟଣା ପରେ ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ କ୍ୟାମ୍ପ ହଟାଇବାକୁ ରଣନୀତି ପ୍ରସ୍ତୁତ କରିସାରିଛି ମାଓ ସଂଗଠନ। ତେବେ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ଅଧିକାର କଥା କହୁଥିବା ବେଳେ ରାସ୍ତା ଓ ପୋଲ ନିର୍ମାଣ କାମକୁ ବିରୋଧ କରି ଆସୁଥିଲେ ଏହି ମାଓ ସଂଗଠକ।
ప్రజలకు కావాల్సింది బిఎస్ఎఫ్ క్యాంపులు కావు. ప్రజలకు కావాల్సినటువంటిది వాళ్ళు కోరుకుంటున్నారు, డెవలప్మెంట్ కోరుకుంటున్నారు. అయితే డెవలప్మెంట్ బిఎస్ఎఫ్ క్యాంప్ అనేటువంటి కాదు. అందుకే ప్రజలు జనతాబాయి లోపల బిఎస్ఎఫ్ క్యాంప్స్ను ధ్వంసం చేయాలని ప్రధానమైన డిమాండ్ అదే. మెయిన్ డిమాండ్ ఏంది అనుకున్నప్పుడు వాళ్ళకు హాస్పిటల్ ఇవన్నీ సెకండరీ సంబంధించినటువంటి. మీరు ఇక్కడ నుంచి వెళ్ళిపోండి, మెయిన్గా కంప్లీట్ ఇక్కడ నుంచి వెళ్ళిపోండి. వేలాది మంది ప్రజలు, ఒకరు కాదు ఇద్దరు కాదు, వేలాది మంది ప్రజలు వెళ్ళేసి దాన్ని తప్పుడు సంబంధించినటువంటిది.
ସେହିପରି ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ଖଣି ଖାଦାନକୁ ଲୁଟ୍ କରିବା ଲାଗି ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଥିବା ଅଭିଯୋଗ କରିଛନ୍ତି ଏହି ଟପ୍ ମାଓ ନେତା। ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ବିଚ୍ଛିନ୍ନାଞ୍ଚଳବାସୀ ସ୍ୱାଭିମାନୀ ଥିଲେ, ଆଉ ଏବେ ସେମାନେ ସ୍ୱାଭିମାନ ହରାଇଛନ୍ତି ବୋଲି ମାଓ ନେତା କହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ବେଳେ ବିଦ୍ୟାଳୟକୁ ଶିକ୍ଷକ ଆସୁନାହାନ୍ତି। ବିକାଶ ଆଗେଇ ପାରୁନଥିବାର କାରଣ ସରକାର ପ୍ରଶାସନ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ମାଓ ନେତା ଉଦୟ।
ప్రజలకు కావాల్సింది వాళ్ళకు మౌలిక సమస్యలు. ఇంతకుముందు నుంచి కూడా వాళ్ళు కోరుకుంటున్నారు అవే. దాన్ని ఇవ్వట్లేదు గవర్నమెంట్. వాళ్ళకి కావాల్సింది భూమి, భూమి ఇవ్వరు. ఇక్కడ కంప్లీట్గా విస్థాపితులను చేసిన ప్రజల్ని జోలపూర్ డ్యామ్ కట్టి విస్థాపితులు చేసినారు, ఇక్కడ ఈ డ్యామ్ కట్టి విస్థాపితులు చేసినారు. పోయిన సంవత్సరము దాదాపు పండించిన పంటకు పంట చేతికి రాని పరిస్థితి, విపరీతమైన నీళ్లు పెంచి మొత్తం పంటలు ముంచేసినారు.
ଟପ୍ ମାଓନେତାଙ୍କ ସହ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାର ପରେ ସକ୍ରିୟ ହୋଇଉଠିଛି ପୁରା ଗୋଇନ୍ଦା ତନ୍ତ୍ର। ତେବେ ଉଚିତ ସମୟରେ ଏହାର ଉଚିତ ଜବାବ ଦିଆଯିବ ବୋଲି ପ୍ରତିକ୍ରିୟା ଦେଇଛି ମାଲକାନଗିରି ପୋଲିସ। ଗ୍ରାଉଣ୍ଡ ଜିରୋରୁ ବିଜୁ ଖିଲୋ ଓ ବସନ୍ତ ସଗରିଆଙ୍କ ସହ ମାଲକାନଗିରି ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।